ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ମନସ୍କାମନା ପୂରଣ କରନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୋମୋ ପହଞ୍ଚିଲେ। ଏତେ ଲେଟ୍ କରିଦେଲା ନା ତମେ?
ବହୁତ ଭିଡ ହେଇଛି।
ଆଁ?
ବହୁତ ଭିଡ।
ବହୁତ ଭିଡ଼।
ହଁ।
ଆଉ ମୁଁ ଭୋଗ ଖାଇମି ବୋଲି ଅପେକ୍ଷା କରି ଦିଟା ନା 50ଟା ଆହୁରି ହେଇଥିବ।
ଦିଟା ଲାଇନ ଦିଆ ହେଇଛି। ଦେଖିବ ଚାଲୁନ।
ଆଉ ଭୋଗ ହେଇଛି ନା ସବୁ?
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଡଲା ଲଗେଇ ଆସିଲେ। ମୁଁ ତ ରହିଛି, ବର୍ତ୍ତମାନ ଖାଇମି, ଆଉ କଣ କରିମି?
ଆଣିତେ ଯିବ ନାହିଁ ନା, ଏତେ ଖରାର ସମସ୍ତ ଲୋକମାନେ ଆସୁଛନ୍ତି ନେଇତେ ସ୍ତ୍ରୀ ମାନଙ୍କୁ।
ଆଉ ମତେ ସକାଳୁ କହିଲନି ନବା କଥା।
ଆଉ ତମେ ଦେଖିଲା ବେଳକୁ ନବ ନା, ଉପାସ କରୁଛି, ଗୋଟେ ଚିନ୍ତା ଅଛି ନା ତମର?
ଉପାସ କରିକି ତମେ ତ ଖାଇ ଦେଇଥିବ ଆଉ।
କିଛି ଖାଇ ନାହିଁ, ନିର୍ଜଳା ଉପବାସ କରୁଛି ତମ ପାଇଁ।
ହଁ, ମୋ ପାଇଁ ନା ଅଛି ନା। ଚାଲ ଚାଲ। ତ ସାଙ୍ଗମାନେ, ଆସି ପହଞ୍ଚିଗଲେ ବର୍ତ୍ତମାନ ମୋମୋ। ଆଉ ଦିଅ ମତେ ଭୋଗ ଦିଅ, ଦିଅ ଭୋଗ ଦିଅ ଶୀଘ୍ର।
ରୁହ, ମୁଁ ଏତେ ଖରାର ଆଇନି।
ଖରା।
ଟିକେ ଥଣ୍ଡା ମଣ୍ଡା ରଖିବା କଥା।
ଏତେ ତମେ କମଜୋରି, ଏତେ ଇଏ ନା।
ସେଟା ବି ରଖିନା, ମୁଁ ତ ଖରାର ଆଇନି, ଟିକେ ବସେ।
ହଉ, ଠିକ ଅଛି, ଦିଅ ଭୋଗ ଦିଅ, ଶୀଘ୍ର ଖାଇଦବ ହେଲା।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା କରିକି ଆସିଲା ଆଉ ଭୋଗ ଫୋଗ ରେଡ଼ି ହେଇଗଲାଣି। କ'ଣ କରିବା, ଭୋଗ ଟିକେ ଖାଇଦେବା। ମା ତାଙ୍କର ଏଠି ଫଳ କାଟୁଛନ୍ତି। ଆଉ ମାମା, ତମେ କ'ଣ କରୁଛ?
କାଟୁଛି।
ହୁଁ।
ଫଳ କାଟୁଛି।
ଆଉ ବାପା, ସେଟା କ'ଣ ଧରିଛ ଏବେ? ଏଁ, କିସ ସେଟା? ସାଲୁ, କିସ କରୁଥିଲ ମା? ଆଉ ଫଳ ବି ଏଠି ରେଡ଼ି ହେଇଗଲାଣି। ମାମା।
ଆଜ୍ଞା।
ତମେ କିଛି ଖାଇଛ ନା ଏବେ?
ନା।
କିଛି ଖାଇନ ନା ଏତେ ପର୍ଯ୍ୟନ୍ତ?
ନା।
କିସ ପାଇଁ ଖାଇନ?
ଦୁର୍ଗା ଅଷ୍ଟମୀ ପରା।
ଦୁର୍ଗା ଅଷ୍ଟମୀ ବୋଲି ଆଉ ରାତି ପର୍ଯ୍ୟନ୍ତ ରୁହ, ଉପାସ ରୁହ। ତ ସାଙ୍ଗମାନେ, ବର୍ତ୍ତମାନ ମାମା ତାଙ୍କର ଅଟା ବେଲା ବୋଲି କାମ ଚଲେଇଲେଣି। ଆଉ ତମେ ଏତେ ପର୍ଯ୍ୟନ୍ତ ପୁରୀ କରିନ, ଖାଇବ କେତେବେଳେ?
ଖାଇବା ପୁରୀ ସାଇନେ।
ହଁ।
ପୁରୀ ସାଇନେ ଖାଇବା।
ଦିନ 2ଟା ବାଜିଲାଣି, କେତେବେଳେ ଖାଇବ ତମେ?
ଖାଇବା।
ସେ ରୋଷେଇ ଘର କାହିଁ ଧୂଆଁ ବାହାରିଲାଣି ଏତେ ଶୀଘ୍ର?
ତେଲଟା ବସେଇଛି ନା।
ଏ ଭଗବାନ, ଏଠି ପୁରା ଧୂଆଁ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, କିନ୍ତୁ ଏଠି ଲୋକ କେହି ନାହିଁ। ଯାଅ ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର ଇଏ କର।
ହଁ, କରିବି ଟିକେ, ବାବା ଆସିଲେ ତ ଟିକେ ଲେଟ୍ ହେଇଗଲା ଖାଇବାର ଆଉ।
ତେଲ ଗରମ ହେଇଗଲାଣି, ଶୀଘ୍ର କାମ କର। ଫ୍ରେଣ୍ଡସ୍, ବର୍ତ୍ତମାନ ମାମାଙ୍କର ପୁରୀ ଛଙ୍କା ଛୁଙ୍କି କାର୍ଯ୍ୟକ୍ରମ ଚାଲିଛି। ତମେ ଏତେ ସମୟ ଉପାସ କଲେ ବୋଲି ଏତେ ସମୟ ଉପାସ ରହିବ ନା? ହାଁ?
ଲେଟ୍ ହେଇଗଲା ଖାଇବା, ହଁ, ଟିକେ ଲେଟ୍ ହେଇଗଲା, ବାବା ଆସିଲେ ଟିକେ ଡେରିର। ଆଉ ଛୁଆ ମାନଙ୍କୁ ଖାଇତେ ଦେଇକି ଆଉ ପୁରୀ ଏକା କନି, ଆଉ ଶୀଘ୍ର ଶୀଘ୍ର ହେଇଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀ ହେଇଗଲା, ବର୍ତ୍ତମାନ ଖିଆପିଆ କରିବା। ଆଉ ତମେ ବୋଲି ଏତେ ସମୟ ଉପାସ ରହିଛ, ମୁଁ ତ ମୋର ତ କିଛି ଉପାସ କରେନି।
ନା, ତମେ କିସ ଉପାସ କରିବ? କୁଆଡେ ଗଲ?
କିସ ହେଲା?
ଚାଲି ଆସ ତ।
କ'ଣ ହେଲା? କାହିଁ ବାଟ କରୁଛୁ?
ହେଟା କାହା ଦୋକାନରୁ ଆଣିଥିଲ କି?
କ'ଣ ହେଇଛି କି?
ଇଏ ଏତେ ଟାଣ ନା।
ଏତେ ଟାଣ ହେଇଛି ନା? ଦେଖି। ଏତେ ଟାଣ ହେଇଛି। ତୁ କୋଉଠି ରଖିଥିଲୁ କି ଏଟା?
ଆଇସ୍ ଚେମ୍ବରରେ।
ତୋଠୁ ବୁକା ଆଉ କିଏ ଥିବେ ନା ଏ ସଂସାରରେ? କିଏ ଥିବେ ନା? ଆଇସ୍ ଚେମ୍ବର ରଖିବୁ ତମେ, ପନିରଟାକୁ ରଖିବ ଆଉ ସେ ଟାଣ ହେଇଯିବ ନା? ତମେ ନର୍ମାଲି ଚେମ୍ବର ରଖିଲନି। ତ ସାଙ୍ଗମାନେ ଦେଖନ୍ତୁ, କେତେ ମାନେ ଏମାନଙ୍କର ବୁଦ୍ଧି, ମାନେ ଇଏ ମୋଟା ବୁଦ୍ଧି ସବୁ। ଦେଖନ୍ତୁ, ତାଙ୍କ ଚେହେରାଟାକୁ ଦେଖନ୍ତୁ। ମାନେ ଆଇସ୍ ଚେମ୍ବର ସେ ପନିର ରଖିଦେଇଛନ୍ତି, ସେ ପୁରା ଏତେ ବୁକା ଅଛି ନା ତମେ ଆଇସ୍ ଚେମ୍ବର ରଖିଦବ ପନିର କି ଦେଇକି କହିବ ଏତେ ଟାଣ ହେଇଛି କାହିଁ? ତମେ ବୁଝିଲ ନା? ଖାଲି ଦୋକାନୀକି ଦୋଷ ଦବ, ଏଟା ଏରକା ହେଲା, ଖରାପ ହେଲା, ସେରକା ହେଲା, ନିଜେ।
ମୋର ଆଉ ବୁଦ୍ଧି ନାହିଁ, ମୁଁ ତ ଦୋକାନକୁ ଖରାପ ଭାବୁଛି ନା।
ମୋଟେ ସେମିତି ନାହିଁ। ନନା ଦୋକାନୀ ଏକ ନମ୍ବର ଦୋକାନୀ, ତମେ ତାଙ୍କୁ କହିବ ଏ ଜିନିଷ ଖରାପ ହେଇଛି। ତଣ୍ଟିଟାକୁ ଧରିକି ଚିପି ଦେବି, ଜାଣିଛୁ ନା? ଆଁ?
ଆଜି ଦୁର୍ଗା ଅଷ୍ଟମୀ କରିଛି ପରା ତମ ନାଇଁ କି?
ତ ସାଙ୍ଗମାନେ, ପାମ୍ପଡ଼ ହେଇଗଲା, ପୁରୀ ହେଇଗଲା, ଆଉ ଏଇଠି ପନିର ବି ହେଇଗଲାଣି। ବର୍ତ୍ତମାନ ଖାଇଦେବା ପୁରା ଏକଦମ। ଆଉ ଧୈର୍ଯ୍ୟ ଶକ୍ତି ନାହିଁ ମୋର।
ଆଉ
ନା, ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ।
ମୁଁ ଉପାସ କରୁଛି ନା ତମେ ଉପାସ କରୁଛ?
କର କର, ଶୀଘ୍ର କର, ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋମୋ ଖିଆ ପିଆ ସବୁ କଲେଣି। ଆଉ ଚାଲନ୍ତୁ, କ'ଣ କ'ଣ ଖାଉଛନ୍ତି ଟିକେ ଦେଖିଦେବା। ଦିଦି ପ୍ରଣାମ, ଭଲ ଅଛ?
ବହୁତ ଭଲ ଅଛି।
ବହୁତ ଭଲ, କେତେ ଭଲ?
ଆଚ୍ଛା, କହି ହବ।
ମାନେ ବର୍ତ୍ତମାନ ଏଠି ଶୁଭମ, ସାଲୁ ଆଉ ମା ବସିଛନ୍ତି, ମୋମୋ ବସିଛନ୍ତି, ତାଙ୍କର ଖିଆପିଆ ହେଲାଣି।
ମାନେ ଆସିକି ଦିନ 5ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଖାଇନ ଆଉ ଆରମ୍ଭ କଲ। ଏଁ, କେମିତି ତମର ଧୈର୍ଯ୍ୟ ଶକ୍ତି, ମୁଁ ସେଇଟା ଭାବୁଛି। ଖାଇସାରିନେ କେଇଠିକି ଯିବ?
ଠାକୁର ଦେଖତେ ଯିବା।
ମାର୍କେଟ ଯିବ ନା ଏଇଠି ଆମର ଗାଁ ଠାକୁର ଯିବ ଦେଖିବା ପାଇଁ?
ନା, ଏଇଠି ଆମ ଗାଁ ଠାକୁର ଯିବା, କାଲିକି ମାର୍କେଟ।
ବାପା, କୋଉଠି ଯିବ ଲୋ ଠାକୁର ଦେଖିବା ପାଇଁ? ଆମ ଠାକୁର ଦେଖିବ? ମା, ତମେ ଏଇଠି ଯିବ ନା ବଜାର ଯିବ? ହେଁ, ହଉ, ତାହେଲେ ସମସ୍ତେ ପଳେଇଯିବ। ଆଉ ତ ସାଙ୍ଗମାନେ, ମୋମୋ ଏକୁଟିଆ ଖାଇ ଦଉଛନ୍ତି, ମୋତେ ସିଏ ଦଉନାହାନ୍ତି। ଆଉ କୋଇଲାରେ ମୋତେ କୋଇଲାରେ ଦଉଛନ୍ତି।
ନା, ମୁଁ ରଖିଥିନି।
ହୁଁ?
ମୁଁ ଦେମି ବୋଲିକି ରଖିଥିନି।
ହଁ ନା, ସତ ନା? ଆଉ ବାପା, ଭଲ ଲାଗୁଛି ନା ମା? ତ ବର୍ତ୍ତମାନ ଖିଆପିଆ ସରିଗଲା।
ପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଖିଆପିଆ ସରିଯିବ। ଖିଆପିଆ ସରିଗଲା ପରେ ଯିବୁ ଏଠି ଟିକେ ଆମ ଛକରେ ଠାକୁର ଦେଖିବା ପାଇଁ ଯିବୁ। ଠାକୁରଙ୍କ ଦେଖା ଦେଖି କାମ କରିସାରିଲା ପରେ ତାପରେ ଦେଖିବା କ'ଣ ହବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଠାକୁରଙ୍କ ପାଖରେ ଆଉ ବର୍ତ୍ତମାନ ବୁଲାବୁଲି ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ସବୁ। ଆମ ଦୋକାନ କମିଟିର ଇଏ ଠାକୁର ସର୍ବଜନୀନ। ତ ଆମ ସାହି ଠାକୁର ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମ ମାଆଙ୍କ, ସବୁ ମାଆଙ୍କ, ସରସ୍ୱତୀ ମା, ଲକ୍ଷ୍ମୀ ମା, ଗଣେଶ, କାର୍ତ୍ତିକ, ଦୁର୍ଗା ମା, ମହିଷାସୁର, ସମସ୍ତଙ୍କୁ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଏ ବର୍ଷ ଠାକୁର, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁର ବୁଲା କାମ ସରିଗଲା, ଦେଖିବା କାମ ସରିଗଲା। ତ ଫାଇନାଲ୍ ବର୍ତ୍ତମାନ ଘରକୁ ବାହାରିବୁ। ଆଉ ଆପଣ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆମ ଠାକୁର। ବାପା, କିସ ଆଣୁଛୁ ସିଏ? ସାଲୁ, କ'ଣ ଆଣିଥିଲ ମା? ହଁ, କାହିଁକି ସେ ସବୁ ଜିନିଷ କିଣିଥିଲ ମା? ବାବା, ବାବା, ତୋର କିସ? ବନ୍ଧୁକ? ହଁ ନା, ଜେଜେମା କାହିଁ ବାପା?
ଆଉ ଯାଇଛନ୍ତି ଗୁଣ୍ଡିଆ ପିଆଜ।
ହଁ।
ଗୁଣ୍ଡିଆ ପିଆଜ।
କେଇଠି ଯାଇଛନ୍ତି?
ଗୁଣ୍ଡିଆ ପିଆଜ।
ଠାକୁର ଦେଖା ସରିଗଲା? ହଉ ହଉ। ବାପା, କିଛି ଖାଇଲ ନା ନାଇଁ?
ନା, କିଛି ଖାଇନାହିଁ। ତମେ ଆସିଛ ପରା, ତମ କତିରୁ ଚଢ଼େଇବା।
ଆଁ?
ତମ ପାଖରୁ ଚଢ଼େଇବା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ଜଣାଇବେ। ମୋ ଗାଁ ସାରଗାଁ। ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ବାହାରିବୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ହରେ।